ମୁଁ ଏଇଠି ଯେତେବେଳେ ଲୋକସଭା ଲଢ଼ୁଥିଲି, ସେତେବେଳେ ଗୋଟିଏ କଥା କହୁଥିଲି, ଆଉ ସାମ୍ବାଦିକ ବନ୍ଧୁମାନେ ମୋତେ ତାର ଗୋଟେ ପ୍ରଶ୍ନ ପଚାରୁଥିଲେ। ତା ଭିତରେ ମୁଁ କହୁଥିଲି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ହେବ ଆଉ ଆମେ ଶାସନ ସମ୍ବଲପୁରରୁ ଚଲେଇବୁ। ମୁଁ କୃତଜ୍ଞତା ଏଇ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେବି। କେବଳ ସମ୍ବଲପୁର ନୁହେଁ, ଶାସନ ଚାଲିବ କେନ୍ଦୁଝରରୁ, ଶାସନ ଚାଲିବ ମାଲକାନଗିରିରୁ, ଶାସନ ଚାଲିବ ବରଗଡ଼ରୁ, ଶାସନ ଚାଲୁଛି ବଲାଙ୍ଗୀରରୁ। ଏଠି ଉପମୁଖ୍ୟମନ୍ତ୍ରୀ ମହାଶୟ ଗୋଟିଏ ଜାଗାରେ ବଲାଙ୍ଗୀରରେ ବସିଛନ୍ତି, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ଭଉଣୀ ପ୍ରଭାତୀ ପରିଡ଼ା ପୁରୀରେ ବସିଛନ୍ତି। ଅନେକ ମନ୍ତ୍ରୀ କରଣ କରିବା ଆମର ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ଆଜି ଆଉ ଏକ ପାଦ ଆଗକୁ ନେଇକି ମାନନୀୟ ମୁଖ୍ୟମନ୍ତ୍ରୀ ନୂଆଖାଇ ଭେଟଘାଟ ଅବସରରେ ସମ୍ବଲପୁରକୁ ଆସିକି ପ୍ରଥମେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇକି ନବାନ୍ନ ପ୍ରସାଦ ଗ୍ରହଣ କରିକି ଆସିଛନ୍ତି ଓଡ଼ିଶାର କୃଷକ କଲ୍ୟାଣର ଏକ ଅନନ୍ୟ କାର୍ଯ୍ୟକ୍ରମରେ ଆପଣମାନଙ୍କ ଭିତରେ କିଛି ସମୟ ବିତେଇବା ପାଇଁ। ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ସିଏ ଏଇଠି ସୁରେଶ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଥିବେ ନା ନାହିଁ, ମୁଁ ହୃଦୟଙ୍ଗମ କରିଛି। ମୁଁ ସୁରେଶ ବାବୁଙ୍କର ଆବେଗକୁ ସମ୍ମାନ କରୁଛି, କିନ୍ତୁ ସୁରେଶ ବାବୁ, ମାନନୀୟ ମୁଖ୍ୟମନ୍ତ୍ରୀ ନ ଚାହିଁଥିଲେ ତାଙ୍କ ବିଭାଗ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ। ମୁଁ ପୁଣି ଆଉ ଥରେ ସମ୍ବଲପୁରର ପ୍ରତିନିଧି ଭାବେ ଅନ୍ତରର କୃତଜ୍ଞତା ଜଣେଇମି। ହୀରାକୁଦ ଏକ ଜାତୀୟ ପ୍ରତୀକ। ଆଜି ଆମର ଅଞ୍ଚଳ ଓଡ଼ିଶାର ପରିଚୟର ପାଞ୍ଚଟି ପରିଚୟ ଭିତରେ ହୀରାକୁଦ ଡ୍ୟାମ୍ ତା ଭିତରୁ। 6 ଦଶକ ପରେ ମୁଁ କହିକି ରଖୁଛି, ଏଠି ଓଡ଼ିଶାର ବନ୍ଧୁମାନେ ଆଜିର ଗଣମାଧ୍ୟମ ମାଧ୍ୟମରେ ଇଏ ସଭାଠୁ ଏ ବାର୍ତ୍ତା ପାଉଥିବେ। 6 ଦଶକ ପରେ ସନ୍ତୁଳିତ ବିକାଶ କାହାକୁ କୁହାଯାଏ? ସନ୍ତୁଳିତ ବିକାଶ ଏହାକୁ କୁହାଯାଏ, ପ୍ରଥମ 3 ମାସ ଭିତରେ 100 ଦିନ ନ ପୂର୍ଣ୍ଣୁ, 100 ଦିନ ନ ପୂର୍ଣ୍ଣୁ ହୀରାକୁଦ ଡ୍ୟାମର ଆୟକଟ ଏରିଆରେ, କମାଣ୍ଡ ଏରିଆରେ ପାଖାପାଖି ସବୁ ଜଳସେଚିତ ଅଞ୍ଚଳକୁ ପାଖାପାଖି ସୁରେଶ ବାବୁ ଉଲ୍ଲେଖ କରୁଥିଲେ 900 କୋଟି ଟଙ୍କା ଖର୍ଚ୍ଚର ବ୍ୟୟ ବରାଦ କରିକି ଆଗାମୀ 4 ବର୍ଷ ଭିତରେ, ଇଏ ତ ପ୍ରାରମ୍ଭିକ ଆକଳନ 900 କୋଟି, ମୋର ଅନୁମାନ ମୁଖ୍ୟମନ୍ତ୍ରୀ ସହୃଦୟ ହେବେ। ଯେଉଁ ଭଳିଆ ଭାବେ ଆରମ୍ଭରୁ ସେ ଏ ଅଞ୍ଚଳ ପ୍ରତି ଦରଦୀ ହେଇଛନ୍ତି, ୟା ପାଇଁ ଯାହା ଅର୍ଥର ଆବଶ୍ୟକତା ହେବ ଏ ଅଞ୍ଚଳର ଚାଷକୁ ଆହୁରି ଲାଭଜନକ କରିବା ପାଇଁ। ଏ ଅଞ୍ଚଳ ଆଜି ଓଡ଼ିଶାର ଭାତହାଣ୍ଡି ହେଇଛି। କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଅନ୍ୟତମ କୃଷିଭିତ୍ତିକ ଅର୍ଥନୀତିର ପେଣ୍ଠସ୍ଥଳୀ ହେଇଛି। ଆମର ପଶ୍ଚିମାଞ୍ଚଳୀୟ ବରଗଡ଼ ହେଇଛି, ସମ୍ବଲପୁର ହେଇଛି, ସୋନପୁର ହେଇଛି, ବଲାଙ୍ଗୀର ହେଇଛି, କଳାହାଣ୍ଡି ହେଇଛି, ନବରଙ୍ଗପୁର ହେଇଛି। ଏ ଅଞ୍ଚଳକୁ ଆହୁରି କୃଷିଭିତ୍ତିକ ଅର୍ଥନୀତିରେ ଆଗକୁ ନେବା ପାଇଁ ଆପଣଙ୍କର ଇଏ ପଦକ୍ଷେପ ଯେତେ ପ୍ରଶଂସା କଲେ ବି କମ୍ ହେବ। କେବଳ ଆପଣ ଅନେଇ ନାହାନ୍ତି ସମ୍ବଲପୁର, ଆପଣ ଆସିଲା ପରେ ଜଳସମ୍ପଦ ବିଭାଗର ମନ୍ତ୍ରୀ, ମୁଁ ଦେଶର ଅନେକ ଅଞ୍ଚଳକୁ ଯାଇଛି, ଓଡ଼ିଶାରେ ବି ଆମେ ବିଗତ ଦଶନ୍ଧି ଧରିକି ଦଶନ୍ଧି ଦଶନ୍ଧି ଧରିକି ସରକାରମାନଙ୍କୁ ଦେଖିଛୁ। ମୁଁ ଦାୟିତ୍ୱ ନେଇକି କହୁଛି, ବିତର୍କକୁ ଆହ୍ୱାନ କରୁଛି ଯେ କୋଉ ସରକାର ପ୍ରଥମ 100 ଦିନରେ ବୃତ୍ତଙ୍ଗର କାହାଣୀ କେତେ ଦିନରୁ ଖବର କାଗଜର ପୃଷ୍ଠା ମଣ୍ଡନ କରୁଥିଲା। ନୟାଗଡ଼ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର ଜଳସେଚନ ମାଡ଼ିବା ହେବା ପାଇଁ ବୃତ୍ତଙ୍ଗ ଯୋଜନାକୁ ଆମେ ଖବରକାଗଜରେ ପଢ଼ୁଥିଲୁ। ଡବଲ ଇଞ୍ଜିନ ସରକାରକୁ ଲୋକ ମଝିରେ ମଝିରେ ଆଖି ଉଠେଇକି ଦେଖୁଛନ୍ତି, କ'ଣ ତା ମାନେ? ତାର ମାନେ ମୋହନ ମାଝୀ ଏଇଠୁ ଅନୁରୋଧ ପଠେଇଲେ, ନରେନ୍ଦ୍ର ମୋଦି କାଳ ବିଳମ୍ବ ନ କରିକି ବୃତ୍ତଙ୍ଗ ଯୋଜନାକୁ ସାଙ୍କସନ କରିକି ପଠେଇଦେଲେ। ଏଇଟା ହେଲା ଡବଲ ଇଞ୍ଜିନ ସରକାର। ପ୍ରାଥମିକତାରେ ରହିବେ ଓଡ଼ିଶାର ଚାଷୀମାନେ, ପ୍ରାଥମିକତାରେ ରହିବେ ଓଡ଼ିଶାର ଦରିଦ୍ର ଲୋକମାନେ, ପ୍ରାଥମିକତାରେ ରହିବେ ଓଡ଼ିଶାର ବଞ୍ଚିତ ବର୍ଗ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଲୋକମାନେ, ପ୍ରାଥମିକତାରେ ରହିବେ ଓଡ଼ିଶାର ମା ମାନେ, ଓଡ଼ିଶାର ମହିଳାମାନେ। ମୋତେ ତ କେବେ କେବେ ଲାଗୁଛି ଗଣତନ୍ତ୍ରର ବିଜୟ ହେଇଛି, ଓଡ଼ିଆ ଅସ୍ମିତାର ବିଜୟ ହେଇଛି, ଓଡ଼ିଆ ସ୍ୱାଭିମାନର ବିଜୟ ହେଇଛି, ଓଡ଼ିଶା ମାର ବିଜୟ ହେଇଛି।
ଆମେ ଦାୟିତ୍ୱ ନେଇଥିଲୁ, କହିଥିଲୁ ଯେ ଡବଲ ଇଞ୍ଜିନ ସରକାର ଦିଅ, ମୋଦି କଥା ଦେଇକି ଯାଉଛନ୍ତି, ଓଡ଼ିଶାରେ ସରକାର ହେବ। ପ୍ରଥମ ସଭାରେ ମୋଦି କହିଥିଲେ 4 ଜୁନ ପରେ 8 ଜୁନରେ ଓଡ଼ିଶାରେ ନୂଆ ସରକାର ହେବ। 8 ନାହିଁ, 12 ଜୁନ ହେଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ସୁରେଶ ବାବୁ ମନ୍ତ୍ରୀ ହେଲେ, କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେଲେ। ହେଲା କେମିତି ଆପଣମାନଙ୍କ ନିଷ୍ପତ୍ତିରେ? ଦୁଇଟି କଥା ଆମେ କହିଥିଲୁ, ଦୁଇଟି କଥା ଏ ଅଞ୍ଚଳରେ ମୁଁ ଏହାକୁ ଉଲ୍ଲେଖ ଏଇପାଇଁ କରିବା ପାଇଁ ଚାହୁଁଛି ଯେ ଆମେ କହିଥିଲୁ ସୁଭଦ୍ରା ଯୋଜନା ନାଁରେ ଓଡ଼ିଶାର ମା ମାନଙ୍କୁ ଆମେ 50,000 ଟଙ୍କାର ଆର୍ଥିକ ଅନୁଦାନ ଦେବୁ, ଯୋଉ ଅନୁଦାନ ନା ସୁଧ ରହିବ ନା ତାକୁ ଋଣ ନାଁରେ ଜଣାଯିବ, ଅନୁଦାନ ରହିବ। ଆମେ କହିଥିଲୁ ତାକୁ ଓଡ଼ିଶାର ମା ମାନଙ୍କୁ ଦେବୁ। ଆଜି ଯୋଉ କଥା ସବୁ ସାମ୍ନାକୁ ଆସିଲାଣି, ଓଡ଼ିଶାରେ ବହୁତ ଉତ୍ସାହ ଦେଖାଦେଇଛି। ମୁଁ ଏଠି ଶୁଣୁଥିଲି ମୈଥିଳୀ ଭୋଇ ଭଉଣୀକୁ ଏ ତ କିଷାନ ସମ୍ମାନ ନିଧିର 2000 ଟଙ୍କାରେ ଏତେ ଭାଷଣ ଦେଲା, ଯୋଉଦିନ ତା ଖାତାକୁ ସୁଭଦ୍ରା ଯୋଜନାର ବାର୍ଷିକ 10,000 ଟଙ୍କା ଯିବ, ସେ ଭଉଣୀ ତାର କୃଷି ଉତ୍ପାଦିତ ଜିନିଷକୁ ଦେଶ ବିଦେଶକୁ ପଠେଇବା ପାଇଁ ସଫଳ ହେବ। ଲୋକ ଟାହି ଟାପରା କରୁଛନ୍ତି। ହଁ, ମୋହନ ମାଝୀ ବଡ଼ ଲୋକର ପୁଅ ନୁହନ୍ତି। ଓଡ଼ିଶା ସରକାରରେ ଥିବା ମନ୍ତ୍ରୀ ବନ୍ଧୁମାନେ, ନୂଆ ମନ୍ତ୍ରୀ, ଅନୁଭବ ନାହିଁ, ଅନେକ ମନ୍ତ୍ରୀ ପ୍ରଥମ ଥର କରିକି ବିଧାୟକ ହେଇକି ମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି, କିନ୍ତୁ ଓଡ଼ିଶା ପ୍ରତି ନିଷ୍ଠା ଅଛି। ମୁଁ ପୁଣି ଆଉ ଥରେ କହୁଛି, ଓଡ଼ିଶାର ସ୍ୱତନ୍ତ୍ରତା ପରେ କୋଉ ଯୋଜନାର ଆକାର 1 କୋଟିକୁ ଉପରକୁ ଛୁଇଁନି, କୋଉ ଯୋଜନାର ଆକାର 1 କୋଟିକୁ ଉପରକୁ ଛୁଇଁନି। ମୋହନ ମାଝୀଙ୍କ ସରକାରର ଯୋଜନା ସୁଭଦ୍ରା ନାଁରେ 1 କୋଟିରୁ ଉପରକୁ ଯିବ। ପ୍ରଥମ ଥର କରିକି ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ ଦୁଇ କିସ୍ତିରେ, 5 ବର୍ଷରେ 50,000 ଟଙ୍କା ମିଳିବ। ଏଠି ଡକ୍ଟର ପାଢ଼ୀଙ୍କ ଭଳିଆ କୃଷି ବିଶାରଦ ମାନେ ଅଛନ୍ତି, ମୁଁ ତାଙ୍କୁ କେବେ ପ୍ରଶାସକ ଭାବେ ଦେଖିନାହିଁ, କୃଷି ବିଶାରଦ ଏଇ ପାଇଁ କହୁଛି। ଗ୍ରାମାଞ୍ଚଳ ଅର୍ଥନୀତିରେ ବଡ଼ ବଡ଼ ଅର୍ଥଶାସ୍ତ୍ରୀମାନଙ୍କର ସମୀକ୍ଷା ହେଲା, ଯଦି ଟଙ୍କାଟିଏ ଗରିବ ଲୋକକୁ ଖର୍ଚ୍ଚ ପାଇଁ ଦିଆଯିବ, ସିଏ ଯେ ତାକୁ ପକେଟ ରଖିବନି, ତାକୁ ଆଗକୁ ବଢ଼େଇବ, ଆଉ ଥରେ ଖର୍ଚ୍ଚ କରିବ, ସେଟା ଆଉ କାହା ପକେଟକୁ ଯିବ, ଟଙ୍କାଟା 5 ଟଙ୍କାର ବ୍ୟବସାୟ କରିବ। ତା ମାନେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାରର 50,000 କୋଟି ଟଙ୍କାର ଯେଉଁ ଦାୟିତ୍ୱ 1 କୋଟିରୁ ଅଧିକା ଭଉଣୀମାନଙ୍କୁ ଯିବ, ସିଏ ଆଗାମୀ 5 ବର୍ଷ ଭିତରେ 2.5 ଲକ୍ଷ କୋଟି ଟଙ୍କାର ସଶକ୍ତିକରଣର ହିମାଳୟ ତିଆରି କରିବ, ମହାନଦୀ ତିଆରି କରିବ। ୟାକୁ କିଛି ଲୋକ ମୁଁ ବୁଝୁଛି, ଯେଉଁମାନେ ବରଗଡ଼ର ସୋହେରାରେ କହିକି ଯାଇଥିଲେ ଯେ ଆମେ ଧାନକୁ କୁଇଣ୍ଟାଲ ପିଛା 100 ଟଙ୍କା MSP ବଢ଼େଇବୁ, କହିବାର କଥାକୁ କହିଦେଲେ, କାମ କରିବାର କଥା ଶୂନ ଥିଲା। ମୋହନ ମାଝୀଙ୍କ ସରକାର ଦାୟିତ୍ୱ ନେଇଛନ୍ତି, ଓଡ଼ିଶାରେ କୁଇଣ୍ଟାଲ ପିଛା ଭାରତ ସରକାର, ମୋଦି ସରକାର ଦେବେ 2300 ଟଙ୍କା, ପୁରା ପୁରା କେନ୍ଦ୍ର ସରକାରର ପଇସା, 2300 ଟଙ୍କା କୁଇଣ୍ଟାଲ ପିଛା ମୋଦି ଦେବେ, ମୋହନ ମାଝୀଙ୍କ ସରକାର ଦେବ ଆଉ 800 କୋଟି ଟଙ୍କା, 800 ଟଙ୍କା ମିଶେଇକି 3100 ଟଙ୍କାର କୁଇଣ୍ଟାଲ ପିଛା ଧାନ କିଣାଯିବ। ଓଡ଼ିଶାରେ ନା ଭୂତ ନା ଭବିଷ୍ୟତ, ଈର୍ଷା ହେବା ସ୍ୱାଭାବିକ। 100 ଟଙ୍କା କହିକି ମୁହଁ ଲୁଚାଇଥିଲା, ମୋହନ ମାଝୀଙ୍କର ବଜ୍ର ଶପଥ, 800 ଟଙ୍କା ଦେବେ ନିଜ ରାଜସ୍ୱରୁ, ରାଜସ୍ୱ ଖର୍ଚ୍ଚ ହେବନି ମୌଜ ମସ୍ତିରେ, ହେଲିକପ୍ଟର ବୁଲାରେ, ପ୍ରଚାରରେ ଖର୍ଚ୍ଚ ହେବ ଚାଷୀ ପାଇଁ, ଖର୍ଚ୍ଚ ହେବ ମହିଳା ପାଇଁ। ଈର୍ଷାକୁ ମୁଁ ବୁଝିପାରୁଛି, ପରଶ୍ରୀ କାତରତାକୁ ମୁଁ ବୁଝିପାରୁଛି। କଷ୍ଟ ହେଲେ ହଉ ଆପଣଙ୍କ ମନରେ, ଆମର ତ ପ୍ରତିବଦ୍ଧତା ଓଡ଼ିଶାର ଗରିବ ଲୋକ ମୁହଁରେ ହସ ଫୁଟେଇବା, ଓଡ଼ିଶାର ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ଓଡ଼ିଶାର ମା ଭଉଣୀର ସମ୍ମାନ ବଢ଼େଇବା, ତାକୁ ସଶକ୍ତିକରଣ କରିବା, ଏଇଟା ଡବଲ ଇଞ୍ଜିନ ସରକାର ପ୍ରତିବଦ୍ଧତା, ଏଇଟା ନରେନ୍ଦ୍ର ମୋଦିଙ୍କ ପ୍ରତିବଦ୍ଧତା। ତାଙ୍କର ହନୁମାନ ଭାବେ ମୁଁ ଆଜି ପୁଣି ହନୁମାନ କହୁଛି। ଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କହିଥିଲି, ଟାହି ଟାପରା ହେଇଥିଲା। ଆଜି ମୁଁ କହୁଛି ହନୁମାନ ଭାବେ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣକାରୀ ଯୋଜନା ଆମର ପ୍ରତିବଦ୍ଧତା ଭାରତର ମହିଳାମାନଙ୍କ ପାଖରେ ଅଛି, ଆମର ପ୍ରତିବଦ୍ଧତା ଭାରତର ଯୁବକମାନଙ୍କ ପାଖରେ ଅଛି, ଆମର ପ୍ରତିବଦ୍ଧତା ଭାରତର ଚାଷୀମାନଙ୍କ ପାଖରେ ଅଛି, ଆମର ପ୍ରତିବଦ୍ଧତା ଭାରତର ବଞ୍ଚିତ ବର୍ଗମାନଙ୍କ ପାଖରେ ଅଛି, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଲୋକମାନଙ୍କ ପାଖରେ ଅଛି। ୟାକୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ପୁରା କରିବ। ଆଜି ସେଇ ଶ୍ରେଣୀରେ ପାଖାପାଖି 46 ଲକ୍ଷ ଚାଷୀଙ୍କୁ, 46 ଲକ୍ଷ ଚାଷୀଙ୍କୁ 1000 କୋଟି ଟଙ୍କା ପାଖାପାଖି, 950 କୋଟି ଟଙ୍କାରୁ ଅଧିକା ଆଜି ଅନୁଦାନ ଦିଆଯିବ। ଓଡ଼ିଶା ସରକାରଙ୍କର ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ଆଉ ସିଏମ୍ କିଷାନକୁ ଗୋଟିଏ ତୁଲ୍ୟ କରିବା ପାଇଁ ଅଧିକାରୀ ବନ୍ଧୁମାନେ ଅଭିନବ ଉପାୟ ବାହାର କରିବେ, ତାର ସଂଶୋଧନ କରିବେ, ତାର ବ୍ୟାପ୍ତି କରିବେ। ଆମର ଲକ୍ଷ୍ୟ ସଶକ୍ତିକରଣ। ଗରିବ ଘରକୁ ପଇସା ଗଲେ ଆଜି 1 କୋଟି ଜନଧନ ଖାତା ଓଡ଼ିଶାରେ ଖୋଲିଛି। ପ୍ରଶ୍ନ ଉଠାଯାଉଛି ଯେ ସୁଭଦ୍ରାରେ 10,000 ଟଙ୍କା ଦେଲେ କ'ଣ ହେବ? ମୁଁ ଗୋଟିଏ ଉଦାହରଣ ଦେଲି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ 2000 ଟଙ୍କା ପାଇକି ଯଦି ମୈଥିଳୀର ଆତ୍ମବିଶ୍ୱାସ ହିମାଳୟ ଛୁଇଁଲାଣି, ଆକୁ କ'ଣ ହବ ଦେଖ, କେତେ ଈର୍ଷା କରିବ, ଆଖିରୁ ଲୁହ ସରିଯିବ, ଓଡ଼ିଶାର ମା ମାନେ ଜାଗି ଉଠିବେ। ମୁଁ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ, ତାଙ୍କର ପ୍ରଶାସନିକ ବନ୍ଧୁମାନଙ୍କୁ ସମ୍ବଲପୁରର ଜନପ୍ରତିନିଧି ଭାବେ କୃତଜ୍ଞତା ଜଣାଉଛି। ଶେଷରେ ଗୋଟିଏ କଥା କହି ଯାଉଛି। ଏଇଠି ଆମେ ଜୟଦା ଓ ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲୁ, ଜୟଦା କହିଥିଲେ, ମୁଁ ବି ତାଙ୍କ ସାଙ୍ଗରେ ସହମତ ଥିଲି ଯେ ଆମେ ସମ୍ବଲପୁରର ଶ୍ରୀ ବୃଦ୍ଧି କରିବା କାମରେ ଲାଗିବୁ। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଆଜିର ମଞ୍ଚରେ କୃତଜ୍ଞତା ଜଣାଉଛି। ଅଞ୍ଚଳର ଜନପ୍ରତିନିଧି ଭାବେ ମୁଁ ଗୋଟେ ଚିଠି ଲେଖିଥିଲି ଯେ ଆମେ ମହାନଦୀରେ ପାଣି ସମ୍ବଲପୁର ଅଞ୍ଚଳରେ ଭରପୁର ରହିଲେ ଏ ଅଞ୍ଚଳର ଶ୍ରୀ ବୃଦ୍ଧି ହେବ। ଗୋଟିଏ ରିଭର ଫ୍ରଣ୍ଟ ଯୋଜନା, ଅଯୋଧ୍ୟା ସାଗରର ଯେଉଁ ବନ୍ଧ ଅଛି ତାକୁ ଟିକେ ବଢ଼େଇକି ଚାଁରପୁର ବ୍ରିଜ ପାଖରେ ଗୋଟିଏ ଆନିକଟ କରିକି ହୀରାକୁଦ ଡ୍ୟାମ୍ ତଳୁ ବ୍ରିଜ ପର୍ଯ୍ୟନ୍ତ ପାଣି ରହୁ, ପାଣି ରହିଲେ ସମ୍ବଲପୁର ଅଞ୍ଚଳର ଶ୍ରୀ ବୃଦ୍ଧି ହେବ। ଗୋଟିଏ ରିଭର ଫ୍ରଣ୍ଟ ଯୋଜନା ପ୍ରଥମ ବଜେଟରେ ଶ୍ରୀ ମାଝୀ ତାଙ୍କ ପ୍ରଥମ ବଜେଟରେ ୟାକୁ ସ୍ଥାନ ଦେଇଥିବା କାରଣରୁ ମୁଁ ସମ୍ବଲପୁରର ନାଗରିକମାନଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଆଜି ଯେତେବେଳେ ଆମେ ଆସୁଥିଲୁ, ସର୍କିଟ ହାଉସରୁ ମନ୍ଦିର ଆସୁଥିଲୁ, ମାଙ୍କ ପାଖକୁ ଆସୁଥିଲୁ, ନିଜେ ଶ୍ରୀ ମାଝୀ ମୁଖ୍ୟମନ୍ତ୍ରୀ ମହାଶୟ ଆମକୁ ପଚାରୁଥିଲେ ଯେ କୋଉ ଜାଗାରେ ପ୍ରକଳ୍ପ ହେବ। ତାଙ୍କୁ ଜୟଦା ଅଯୋଧ୍ୟା ସାଗର ପାଖରେ ଗାଡ଼ିରୁ ଓହ୍ଲେଇକି ବତେଇଲେ କଳ୍ପନାଟା କ'ଣ ହେବ। ମୁଁ ପୁଣି ଥରେ କୃତଜ୍ଞତା ଜଣେଇକି ସମ୍ବଲପୁରରେ ଇଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଓଡ଼ିଶାର ଚାଷୀମାନଙ୍କ ପାଇଁ ସମର୍ପିତ କରିଥିବାରୁ, ପବିତ୍ର ନୂଆଖାଇ ଦିନ ସମର୍ପିତ କରିଥିବାରୁ, ଏ ଅଭୁଲା ସ୍ମୃତି ଆମ ମନ ଭିତରେ ଲମ୍ବା ସମୟ ରହୁ। ପୁଣି ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ।